ନମସ୍କାର ଦର୍ଶକ ବନ୍ଧୁ, ଆକ୍ଟିଭ ଫାର୍ମ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 2 ବର୍ଷ ୱେଟ୍ କରିଥିଲି, ସେଇ କାମ ନା ଆଜି ପୂରଣ ହେଇଛି। ମାନେ ଘର ଲୋକ ସବୁବେଳେ ଚାହାନ୍ତି ପୁଅଟା ଗଭର୍ଣ୍ଣମେଣ୍ଟ ଜବ୍ କରୁ, କିନ୍ତୁ ମୋର ଇଣ୍ଟେନସନ୍ କି ବିଜନେସ୍ କରିବି। ଆଉ ସବୁବେଳେ ମୁଁ ଚାହେଁ କିଛି କରିବା ପୂର୍ବରୁ ଆପଣମାନଙ୍କୁ କିଛି ଅପଡ଼େଟ୍ ଦେବି, ମାନେ 0 ଲେଭେଲରୁ 100 ଲେଭେଲ୍ ପର୍ଯ୍ୟନ୍ତ କାମ କେମିତି ହେଇଛି। ଆଉ ଚାଲନ୍ତୁ, ଡେରି ନକରି ସେଇ ଜିନିଷ ଆପଣମାନଙ୍କୁ ଫଟାଫଟ ଦେଖେଇ ନେବି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଇ ଜାଗା ଏମିତି ନଥିଲା। ଆଜି ମୋ ଫାର୍ମରେ, ମାନେ ଆମ ଫାର୍ମ ଏରିଆରେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଆଉ ପଛପଟେ ଦେଖିପାରୁଥିବେ, ମାନେ ପୁରା ଜଙ୍ଗଲ ଜଙ୍ଗଲ ଥିଲା, ପୁରା ଗଛ କଟାକଟି ହେଇକି ଆଉ କାମ ବି ଚାଲିଛି। ତେବେ ଏଇ ଜାଗାରେ ଯେତିକି ସବୁ ପଥର ଥିଲା କଡ଼ାକଡ଼ି ହେଇକି ସବୁ ମାନେ କ୍ଲିନ୍ କରାହେଉଛି। ଆଉ ବହୁତ ବଡ଼ ବଡ଼ ପଥର ବି ଥିଲା ଏଇ ଜାଗାରେ, ଦେଖିପାରୁଥିବେ। ସେଇ ଜାଗାରେ ମାନେ ପୋଡ଼ାପୋଡ଼ି କାମ ବି ଚାଲିଛି। ଆଉ ଦେଖିପାରୁଥିବେ, ଏ ଜାଗାରେ ଯେତିକି ସବୁ ଗଛ ଥିଲା ସବୁ କଟାକଟି ହେଇଗଲାଣି। ଏଇଟା ହେଉଛି ମାନେ କାଜୁ ଗଛ ଥିଲା। ଆଉ ଦେଖିପାରୁଥିବେ ସେ ଜାଗାରେ, ଆଉ ସେଇ ନଡ଼ିଆ ଗଛ ବି ଯିବ। ଆଉ ଏଇ ଜାଗାରେ ପୋଡ଼ାପୋଡ଼ି ତ ଚାଲିଛି। ତେବେ ଏଇ ଜାଗାରେ ଦେଖ, ମାନେ ନଡ଼ିଆ ଗଛ ଥିଲା, ଆଉ ସେ କଦଳୀ ଗଛ ତ ଯିବ। ଆଉ ଏ ଯେତିକି ସବୁ ଏ ବଡ଼ ବଡ଼ ପଥର, ମାନେ ଆମେ ଟିକେ ଏତେ ପାରିଲୁନି, ଯେଉଁଥିପାଇଁ କି ରଖା ହେଇଯାଇଛି। JCB ଆସିଲେ ଏଇଟା ପୁରା ମାନେ ପ୍ଲେନ୍ କରିକି ନେବ। ଦେଖିପାରୁଥିବେ, ଏଇ ଜାଗାରେ କଦଳୀ ଗଛ ଲଗା ହେଇଛି, ମାନେ ବାଧ୍ୟ କାଟିବା ପାଇଁ। ଆକ୍ଚୁଆଲି କାଟିବା ପାଇଁ ଚାହୁଁନଥିଲୁ, କ'ଣ କରିବା, ପ୍ଲେନ୍ କରିବାକୁ ହେଲେ କାଟିବାକୁ ପଡ଼ିବ। ଆକ୍ଚୁଆଲି ବହୁତ ମିଠା କଦଳୀ, ମାନେ ଏଇଟା ଆମେ ବିକ୍ରି କରୁନୁ, ନିଜେ ସବୁ। ତେବେ ଏଇଟା ହେଉଛି ଆମ ବାଉଣ୍ଡ୍ରି ବାହାରେ, ମାନେ ପଥର ମାଧ୍ୟମରେ ଆମେ ବାଉଣ୍ଡ୍ରି କରିଛୁ। ଅଧିକାଂଶ ଆମ ଏରିଆରେ ଏମିତି ପଥର ମାଧ୍ୟମରେ ବାଉଣ୍ଡ୍ରି କରନ୍ତି। ତେବେ ମୁଁ ଚାହୁଁଛି ମାନେ ପଥର କାଢ଼ିବା ପାଇଁ, ଯେହେତୁ JCB ଏପଟୁ ଆସିକି ଏପଟେ ଏଣ୍ଟ୍ରି କରିବ। କୁକୁଡ଼ାମାନେ ନାହାନ୍ତି, ଯେଉଁଥିପାଇଁ କି କଦଳୀ ଏଠି ମୁଁ ରଖିଦେଉଛି। ହଁ, ଏ କଦଳୀ ବିକା ବିକି ନାହିଁ। ଏଇଟା ହେଉଛି ଦେଶୀ ଭେରାଇଟି। ଏସବୁ ମୁଁ ସରେଇ ଦେଉଛି ଗୋଟେ ଗୋଟେ ଖାଇକି। ଏଇ ଯେଉଁ ଘର ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ବ୍ରଏଲର ମାନଙ୍କ ପାଇଁ, ମାନେ ଏଇ ଜାଗାରେ ମୁଁ ବ୍ରଏଲର ପାଳନ କରେ। ଆଉ ଷ୍ଟାର୍ଟ କରିଥିଲି 250 ବ୍ରଏଲର। ତେବେ ଏଇ ଜାଗାରେ ଦେଖିପାରୁଥିବେ, ଅଲରେଡ଼ି ତସୁ ରଖାହେଇଛି। ଆଉ ଯେଉଁମାନେ କି ମୋର ପୁରୁଣା ସବସ୍କ୍ରାଇବର, ସେମାନେ ଜାଣିଥିବେ ମୁଁ କ'ଣ କରେ। ଆଉ କିଛି ଦିନ ପାଇଁ ବୋଲି ବନ୍ଦ କରିଛି ବ୍ରଏଲର ପାଳନ, ଆଉ ଯେଉଁଥିପାଇଁ କି ଅଲଗା କାମରେ ଅଛି। ତେବେ ମୁଁ ଚାହୁଁଛି ଜଲ୍ଦି ମୁଁ ଷ୍ଟାର୍ଟ କରିବି। ସବୁ ଏଇଟା ମାନେ ଫିଡ଼ର ଆଉ ଡ୍ରିଙ୍କର ଏଇଟା ଧୋଇବାକୁ ପଡ଼ିବ, ତାପରେ ଯାଇକି ଷ୍ଟାର୍ଟ। ଏବେ JCB କେତେବେଳେ ଆସିବ ଆମେ ୱେଟ୍ କରୁଛୁ। ଆଉ ଟାଇମ୍ ତ ଦେଇଛି, ମାନେ 11ଟାରେ ଟାଇମ୍ ଦେଇଛି କିନ୍ତୁ। ହ୍ୟାଲୋ ଗାଇଜ୍, ଦେଖିପାରୁଥିବେ ଆମର JCB already ପଳେଇ ଆସିଛି ଆଉ କାମ ବି କଣ୍ଟିନ୍ୟୁ ଚାଲିଛି। ଆଉ ତେବେ ମୁଁ କଣ୍ଟିନ୍ୟୁ ଆପଣମାନଙ୍କୁ ଅପଡ଼େଟ୍ ଦେଇକି ରହୁଥିବି ଆମ ମାନେ କାମଟା କ'ଣ ହେଉଛି କ'ଣ ନାହିଁ। ତେବେ ଯାଇକି ଆପଣମାନେ ଟିକେ ଆଇଡ଼ିଆ ପାଇବେ, ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୋଟେ ଫାର୍ମର କେମିତି କାମ କରୁଛି। ଏଠି ଦୁଇଟା ପିଲା ଆସିକି ମଜା ନେଉଛନ୍ତି। କ'ଣ କରୁଛ ରେ ପିଲେ? ଆଁ, JCB ଦେଖୁଛ? ଆରେ ମୁଁ ଦେଖୁଛି ତମମାନଙ୍କୁ, ମାନେ ସକାଳଠୁ ଆସିକି ତମେ ଏଠି ବସିଛ, କିଛି ଖାଇଛ କି ନାହିଁ? ମାନେ ଏଇଟାକେ ଦେଖି ତମର ପେଟ ଭରୁଛି ନାଇଁ କି? ହଉ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଗାଁ ଗହଳିରେ ଏଇସବୁ ଜିନିଷରେ ନୂଆ। ଜଣେ ଜଣେ ଜଏନ୍ ହେଲେ। ତୁ କେତେବେଳେ ଆଇଲୁ? ଯେତିକି ସବୁ ପଥର ଥିଲା ସବୁ କଡ଼ାକଡ଼ି ହେଇଯାଇଛି। ଆଉ ଆମର ଗୋଟେ ପ୍ଲସ୍ ପଏଣ୍ଟ କ'ଣ ଜାଣୁଛନ୍ତି କି? ଏଠି ମାନେ ତଳେ ଯେତିକି ପଥର ଥିଲା ସବୁ କଡ଼ା ହେଇଗଲା। ସେଇ ପଥର ଆମକୁ ଘର ବାନ୍ଧିବା ପାଇଁ ଟିକେ କାମକୁ ଆସିଛି, ସେଇଟା ଟିକେ ମୋତେ ଖୁସି ଲାଗିଲା। ଆଉ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ମାନେ ଆକ୍ଚୁଆଲି ଏଇଟା ପାହାଡ଼ିଆ ଜାଗାଟା।
ଆଉ ବହୁତ ପଥରିଆ ବି ଜାଗା ଅଛି। ଆଉ ତା ସହିତ ମୋତେ ଟିକେ ଲାଗିଲା କି ଏଇ ଜାଗାରେ ଚାଷ କରିହେବ କି ନାହିଁ, କିନ୍ତୁ ମୁଁ ଟିକେ ଅଲଗା ଟେକ୍ନିକ୍ରେ ଚାଷ କରିବା ପାଇଁ ଚାହୁଁଛି। ସେ ଜିନିଷ ଆପଣମାନଙ୍କୁ ମୁଁ ପରେ ଦେଖେଇବି କେମିତି ଚାଷ କରୁଛି କେମିତି ନାହିଁ। ଆଉ ଯେହେତୁ ଆଜିକାଲି ସ୍ମାର୍ଟ ଦୁନିଆ ଅଛି, ତ ଅଲଗା ଟେକ୍ନିକ୍ରେ ଚାଷ ନ କଲେ ନ ଚଳେ। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଏ ଭିଡ଼ିଓ ମାଧ୍ୟମରେ କିଛି ଇନଫର୍ମେସନ୍ ପାଇଥିବେ ଆଉ ଆପଣମାନଙ୍କୁ ଏମିତି ଅପଡ଼େଟ୍ ଦେଇକି ରହୁଥିବି। ତେବେ ଚ୍ୟାନେଲ୍ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଦିଆଯାଇଛି କ୍ଲିକ୍ କରନ୍ତୁ, ଏମିତି interesting farming related video notification ପାଇଯିବେ। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।